ବିଜେଡିର ନିର୍ବାଚନୀ ଇସ୍ତାହାର ଘୋଷଣା ପରେ ଘସିପୁରାରେ ସେଲିବ୍ରେସନ। ବିଜେଡି ଦଳ ତରଫରୁ ସୁପ୍ରିମୋ ନବୀନ ପଟ୍ଟନାୟକ ଚଳିତ ନିର୍ବାଚନ ପାଇଁ ଦଳୀୟ ଇସ୍ତାହାର ଘୋଷଣା କରିଛନ୍ତି। ଇସ୍ତାହାର ଘୋଷଣାର କିଛି ସମୟ ମଧ୍ୟରେ ଘସିପୁରା ବିଜେଡିର ଉତ୍ସାହ ମାହୋଲ ଦେଖିବାକୁ ମିଳିଛି।
24 ନିର୍ବାଚନ ପାଇଁ ପାର୍ଟିର ନିର୍ବାଚନ ଇସ୍ତାହାର ଆଜି ଘୋଷଣା କରିଛନ୍ତି। ଏଥିରେ ବହୁ ବଡ଼ ବଡ଼ କଥା ସବୁ ରହିଛି, ଯେଉଁଟା ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ କରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦାରତା ଦେଖେଇକି ସବୁ ଯୋଜନା ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଟା ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ଆଣିବ। ସେ କହିଛନ୍ତି ଯେ ଓଡ଼ିଶାକୁ 2034 ସୁଦ୍ଧା ଏକ ନମ୍ବର ରାଜ୍ୟରେ ପରିଣତ କରିବେ।
ଘସିପୁରା ବସଷ୍ଟାଣ୍ଡ ନିକଟରେ ବିଧାୟକ ତଥା ବିଜୁ ଜନତା ଦଳ ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ରଙ୍କ ଉପସ୍ଥିତିରେ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଛନ୍ତି। ନବୀନ ପଟ୍ଟନାୟକ କରିଥିବା ଆଜିର ଦଳୀୟ ଇସ୍ତାହାରକୁ ଐତିହାସିକ କହିଛନ୍ତି ବିଧାୟକ ବଦ୍ରି ନାରାୟଣ ପାତ୍ର। Bureau report, Odia news.
Press the subscribe button to stay updated.